ହାଏ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ ଶିକ୍ଷା ମନ୍ତ୍ରରେ ବହୁତ ବହୁତ ସ୍ୱାଗତ। ଅଲରେଡ଼ି ଆମେ ବୈଦିକ ଯୁଗର ସମସ୍ତ ଜିନିଷକୁ କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ ଗୋଟିଏ ନୂଆ ଟପିକ୍ ପଢ଼ିବା, ଯାହାକି ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଦେଖ ପିଲାମାନେ, ଆମେ ଜାଣିଛନ୍ତି ଯେତେବେଳେ ବୈଦିକ ଯୁଗର ଶେଷ ଅବସ୍ଥା ଆସିଗଲା, ଯେଉଁଥିରେ କି ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଗଲା, ଯାହାଦ୍ୱାରା କି ପୂଜା କର୍ମ ଯେପରି ଯଜ୍ଞ ଏବଂ ପଶୁ ବଳି ଏମିତି ଅନେକ ସାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ଯାହାଦ୍ୱାରା କି ବ୍ରାହ୍ମଣମାନେ କ'ଣ କଲେ ନା ଲୋକମାନଙ୍କୁ ଶୋଷଣ କରିବା ପାଇଁ ଆରମ୍ଭ କରିଦେଲେ। ଧର୍ମଟା ଦିନକୁ ଦିନ କଠିନ, ମାନେ କଠିନ ଏବଂ କଠୋର ହେବା ପାଇଁ ଲାଗିଲା, ଯାହାଦ୍ୱାରା କି ଲୋକମାନେ ଏ ଧର୍ମକୁ ନେଇ ମଧ୍ୟ ଅତିଶୟ ହେଇପଡ଼ିଲେ। ଏବଂ ଠିକ୍ ଏହି ସମୟରେ ଆପଣ ବ୍ରାହ୍ମଣ ଧର୍ମକୁ, ବ୍ରାହ୍ମଣ୍ୟ ଧର୍ମକୁ ଧକ୍କା ଦେଇ ଆପଣଙ୍କର ଦୁଇଟି ଧର୍ମ ସୃଷ୍ଟି ହେଇଥିଲା, ଯେଉଁଟାକି ଆପଣଙ୍କର ଜୈନ ଧର୍ମ ଏବଂ ଏହା ସହିତ ବୌଦ୍ଧ ଧର୍ମ। ଏଇ ଦୁଇଟି ଧର୍ମ ସୃଷ୍ଟି ହୋଇଥିଲା ଆପଣଙ୍କର କେତେ ଶତାବ୍ଦୀରେ ନା ଆପଣଙ୍କର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆପଣଙ୍କର ସୃଷ୍ଟି ହୋଇଥିଲା ଏଇ ଦୁଇଟି ଧର୍ମ, ଯେଉଁଟାକି କ'ଣ ଥିଲା ନା ଆପଣଙ୍କର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବା ଜୈନିଜିମ୍ ଏବଂ ବୌଦ୍ଧିଜିମ୍, ଏଇ ଦୁଇଟି ଧର୍ମ ସୃଷ୍ଟି ହୋଇଥିଲା, ଯାହାକି ବିଶେଷ ଭାବରେ ଲୋକମାନଙ୍କ ଦ୍ୱାରା ଏଇଟା ଏତେ ସରଳ ଏବଂ ଏତେ ମାନେ ଏହାର ମାର୍ଗ ଯେଉଁ ଏତେ ସହଜ ଏବଂ ସରଳ ଥିଲା, ଯାହାଦ୍ୱାରା କି ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଲୋକମାନେ ଏହାକୁ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା କି ବିଶେଷ ଭାବରେ ବହୁତ ଭାବରେ ଆପଣଙ୍କର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ମାନେ ପରିବ୍ୟାପ୍ତି ଦେଖାଯାଇଥିଲା। ଦେଖ ପିଲାମାନେ, ଆମେ ପ୍ରଥମତଃ ଜାଣିବା କ'ଣ ନା ଜୈନ ଧର୍ମ କ'ଣ। ଦେଖ ପିଲାମାନେ, ଜୈନ ଧର୍ମ ହେଉଛି ଆପଣଙ୍କର କ'ଣ ନା ଇନ୍ଦ୍ରିୟମାନଙ୍କୁ ଜୟ କରି ଚିହ୍ନ ପ୍ରାପ୍ତ କରିବାକୁ। ଦେଖନ୍ତୁ, ଇନ୍ଦ୍ରିୟମାନଙ୍କୁ ଜୟ କରି ଚିହ୍ନ ପ୍ରାପ୍ତି କରିବାକୁ ଆପଣଙ୍କର ଜୈନ ଧର୍ମ କୁହାଯାଏ। ଦେଖନ୍ତୁ, ଆପଣଙ୍କର ଇନ୍ଦ୍ରିୟମାନଙ୍କୁ ଜୟ କରିବେ, ଜୟ କଲା ପରେ ଚିହ୍ନ ପ୍ରାପ୍ତି କରିବେ, ଯେଉଁଟାକି ଜୈନ ଧର୍ମ ବୋଲି କୁହାଯାଏ। ଦେଖ, ଜୈନ ଧର୍ମ ବିଷୟରେ ଆମେ କିଛି ସାମାନ୍ୟ ଜ୍ଞାନ ଜାଣିବା ଦରକାର। ଜୈନ ଧର୍ମରେ 24 ଜଣ ତୀର୍ଥଙ୍କର ଥିଲେ ଏବଂ ଯିଏ ଯେଉଁ ତାଙ୍କର ପ୍ରତିଷ୍ଠାତା ଥିଲେ, ଜୈନ ଧର୍ମର ପ୍ରତିଷ୍ଠାତା କିଏ ଥିଲେ ନା ପ୍ରତିଷ୍ଠାତା ଥିଲେ ଆପଣଙ୍କର ଋଷଭନାଥ, ଋଷଭ ପନ୍ଥ, ଯିଏ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି, ଦିଲ୍ଲୀର ୱିକେଟ୍ କିପର, ସେ ନୁହେଁ, ଏ ହେଉଛନ୍ତି ଋଷଭନାଥ। ଋଷଭନାଥ ଯିଏକି ଆପଣଙ୍କର ଜୈନ ଧର୍ମର ଯିଏକି ଆପଣଙ୍କର ପ୍ରତିଷ୍ଠା କରିଥିଲେ ଏ ଜୈନ ଧର୍ମକୁ ଋଷଭନାଥ। ଏହାପରେ ଆପଣଙ୍କର ଏଠି ଉଲ୍ଲେଖ ଅଛି ଯେ 22ତମ ତୀର୍ଥଙ୍କର ଏବଂ 23ତମ ତୀର୍ଥଙ୍କର ଏବଂ 24ତମ ତୀର୍ଥଙ୍କର। ଦେଖନ୍ତୁ, 22ତମ ହେଉଛନ୍ତି ଆପଣଙ୍କର ନେମିନାଥ। ନେମିନାଥ ହେଉଛନ୍ତି 22ତମ ତୀର୍ଥଙ୍କର ଏବଂ ମାନେ 23ତମ ତୀର୍ଥଙ୍କର କିଏ ହେଉଛନ୍ତି ନା ପାର୍ଶ୍ୱନାଥ। ପାର୍ଶ୍ୱନାଥ ହେଉଛନ୍ତି ଆପଣଙ୍କର 23ତମ ତୀର୍ଥଙ୍କର ଏବଂ 24ତମ ହେଉଛନ୍ତି ମହାବୀର ଜୈନ। ମହାବୀର ଜୈନ ହେଉଛନ୍ତି ଆପଣଙ୍କର ଯେଉଁ ଶେଷ ତୀର୍ଥଙ୍କର। ଦେଖନ୍ତୁ, ସବୁଠୁ ବିଶେଷ ଭାବରେ ମହାବୀର ଜୈନଙ୍କ ସମୟରେ ଜୈନ ଧର୍ମର ଅବଧି ଏବଂ ପ୍ରସାର ବହୁ ମାତ୍ରାରେ ହୋଇଥିଲା। ଯେତିକି ବି ଜୈନ ତୀର୍ଥଙ୍କର ଥିଲେ, ସବୁଠୁ ବିଶେଷ ଭାବରେ ମହାବୀରଙ୍କ ସମୟରେ ଜୈନ ଧର୍ମର ବିକାଶ, ପ୍ରସାର ଏବଂ ସମ୍ପୂର୍ଣ୍ଣ ଜିନିଷ ଦେଖିବା ପାଇଁ ମିଳିଥିଲା। ଦେଖ ପିଲାମାନେ, ଆମେ ନର୍ମାଲି ବର୍ତ୍ତମାନ ଆମେ ଜୈନ ଧର୍ମରେ କ'ଣ ପଢ଼ିବା ନା ଆମେ ଜାଣିବା ଯେ ଜୈନ ଯେଉଁ ମହାବୀର ଜୈନଙ୍କର ଜୀବନ। ଦେଖନ୍ତୁ, ମହାବୀର ଜୈନଙ୍କର ଜୀବନ। ପ୍ରଥମେ ଆମେ ତାଙ୍କର ଲାଇଫ୍ ଜାଣିବା। ତାଙ୍କର ମହାବୀର ଜୈନ ଯେଉଁ ଅଛନ୍ତି, ତାଙ୍କର ଜୀବନୀ ବିଷୟରେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ତାଙ୍କ ଜୀବନୀଟା କ'ଣ ଥିଲା? ପ୍ରଥମ କଥା ମୁଁ କହି ରଖୁଛି ଯେ ଅନେକ ସମୟରେ ଅନେକ ମତାନ୍ତର ଦେଖାଯାଏ, କିନ୍ତୁ ଗୋଟିଏ କଥା ମନେ ରଖିବ ଯେ ଆପଣଙ୍କର ଖ୍ରୀଷ୍ଟପୂର୍ବ 540, ମାନେ ଯେଉଁଟାକି ଆପଣଙ୍କର 540ରେ କ'ଣ ନା ଦେଖନ୍ତୁ, ଖ୍ରୀଷ୍ଟପୂର୍ବ 540ରେ, ଖ୍ରୀଷ୍ଟପୂର୍ବ 540ରେ ମହାବୀର ଜୈନଙ୍କର ଜନ୍ମ ହୋଇଥିଲା ଏବଂ ବେଳେବେଳେ ଏଟାକୁ ମଧ୍ୟ ଅଧିକାଂଶ ଟାଇମ୍ରେ କୁହାଯାଉଛି ଯେ 599, କିନ୍ତୁ ଆପଣଙ୍କର ଏଇଟାକୁ ଆପଣ ଅଧିକ ରିଲେଭେଣ୍ଟ ନେବେ 540। 540 ଖ୍ରୀଷ୍ଟାବ୍ଦରେ ବା ଆପଣଙ୍କର ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟାବ୍ଦ ନୁହେଁ, ଖ୍ରୀଷ୍ଟପୂର୍ବରେ ଆପଣଙ୍କର ମହାବୀର ଜୈନଙ୍କର ଜନ୍ମଗ୍ରହଣ ହେଇଥିଲା। ଦେଖନ୍ତୁ, ସେ ଯେଉଁ ଜନ୍ମଗ୍ରହଣ କରିଥିଲେ ସେ ସ୍ଥାନ କ'ଣ ଥିଲା ନା ଉତ୍ତର ବିହାର। ଉତ୍ତର ବିହାର ଥିଲା ସ୍ଥାନଟା। ଉତ୍ତର ବିହାରର କେଉଁଠି ଜନ୍ମ କରିଥିଲେ ନା ବୈଶାଳୀର, ଉତ୍ତର ବିହାରର ବୈଶାଳୀର କୁନ୍ଦ ଗ୍ରାମରେ।
କୁନ୍ଦ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଯିଏକି ଆପଣଙ୍କର ମହାବୀର ଜୈନ, ଯେ ଆପଣଙ୍କର 1540 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଉତ୍ତର ବିହାରର ବୈଶାଳୀର କୁନ୍ଦ ଗ୍ରାମରେ ଜନ୍ମ କରିଥିଲେ। ଦେଖନ୍ତୁ, ଯେଉଁ ଜିନିଷ ଡିଫିକଲ୍ଟ ଏବଂ କମ୍ପ୍ଲିକେଟେଡ଼ ଜିନିଷ, ଯେପରି ମୁଁ କ'ଣ କହିଲା 540, ତାପରେ ଅଧିକାଂଶ ସମୟରେ କ୍ୱେଶ୍ଚନ୍ ଆସେନି। ଜଷ୍ଟ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ସେତେବେଳେ ଲେଖିବ ଯେ 540 ଏବଂ ମତାନ୍ତର ଲେଖିପାରିବ 599, ନୋ ଡାଉଟ୍, ସେଟା ଲେଖିବାଟା ବି କିଛି ଆବଶ୍ୟକ ନାହିଁ। 540ଟା ହେଉଛି ଆପଣଙ୍କର ରେଲେଭାଣ୍ଟ ଥ୍ରୁରୁ ମାନେ କଲେକ୍ଟ ଜିନିଷ ଏବଂ ସେଇଟା 540 ବୋଲି ସବୁବେଳେ ଲେଖିବେ। ଏବଂ ଦେଖନ୍ତୁ, ତାଙ୍କର ଜନ୍ମ ହେଲା, ଯେହେତୁ ସେ ଜନ୍ମଗ୍ରହଣ କଲେ, ତେବେ ତାଙ୍କର ପିତା ଥିବେ। ତାଙ୍କ ପିତା କିଏ ଥିଲେ ନା ପିତା ଥିଲେ ତାଙ୍କର ସିଦ୍ଧାର୍ଥ। ଦେଖନ୍ତୁ, ଏଇଟା ମନେ ରଖିବ, ସିଦ୍ଧାର୍ଥ ତାଙ୍କର ପିତା ଥିଲେ। ଏବଂ ମୁଁ ଯେତେବେଳେ ବୌଦ୍ଧ ଧର୍ମ ପଢ଼େଇବି, ସେତେବେଳେ ବି ସିଦ୍ଧାର୍ଥ ଯେଉଁ ଆପଣଙ୍କର ବୁଦ୍ଧଦେବଙ୍କର ଯେଉଁ ବାଲ୍ୟ ନାମ ବା ଯେତେବେଳେ ସେ ରାଜକୁମାର ଥିଲେ, ତାଙ୍କୁ ସିଦ୍ଧାର୍ଥ ଭାବରେ ଜଣାଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କର ପିତା କିଏ ଥିଲେ ନା ମହାବୀରଙ୍କର ପିତା ଥିଲେ ଆପଣଙ୍କର ସିଦ୍ଧାର୍ଥ ଏବଂ ମାତା ଥିଲେ କିଏ ନା ମାତା ଥିଲେ ତ୍ରିଶଳା। ତ୍ରିଶଳା ଥିଲେ ମାତା। ଦେଖନ୍ତୁ, ପ୍ରଥମ ତାଙ୍କ ପିତା ଥିଲେ କିଏ? ସିଦ୍ଧାର୍ଥ ଏବଂ ମାତା ଥିଲେ ଆପଣଙ୍କର ତ୍ରିଶଳା। ଦେଖନ୍ତୁ, ଏଇଠି ତାଙ୍କ ମାତାଙ୍କ କଥାକୁ ନେଇକି ଗୋଟେ ବିଶେଷ ଭାବରେ ମାନେ କଥା ରହିଛି, ଯେ କି ତାଙ୍କର ଯେଉଁ ମାତା ଥିଲେ ସେ କ'ଣ ନା ଲିଚ୍ଛାବି ରାଜବଂଶ ଯେଉଁ ରହିଛି, ଲିଚ୍ଛାବି ରାଜବଂଶର ଚେତକଙ୍କର ଭଗିନୀ ଥିଲେ କିଏ ନା ଆପଣଙ୍କର ଯିଏକି ତ୍ରିଶଳା। ତ୍ରିଶଳା କିଏ ଥିଲା ନା ସେ ମଧ୍ୟ ଜଣେ ରାଜବଂଶର ରାଜକୁମାରୀ ଥିଲେ। ଏବଂ ତାଙ୍କ ପିତା ଯେଉଁ ସିଦ୍ଧାର୍ଥ ଥିଲେ, ସିଦ୍ଧାର୍ଥ କ'ଣ ଥିଲେ ନା ସେ ଆପଣଙ୍କର ଗାନ୍ତ୍ରିକ ନାମକ ଏକ ଗୋଷ୍ଠୀର ସେ ମୁଖ୍ୟ ଥିଲେ। ସେ ବର୍ତ୍ତମାନ ସମୟରେ କ'ଣ ନା ସେ ମୁଖ୍ୟ ଥିଲେ। ତାଙ୍କ ବାପା ଜଣେ ଶାସକ ବା ରାଜକୀୟ ପରିବାରର ଲୋକ ଥିଲେ। ଦେଖନ୍ତୁ, ଯେହେତୁ ସେ ରାଜକୀୟ ପରିବାରର ଲୋକ ଥିଲେ, ସେତେବେଳେ କ'ଣ ନା ଆପଣଙ୍କର ମହାବୀରଙ୍କର ଯେଉଁ ଶିକ୍ଷା, ତାଙ୍କୁ ଅନେକ ଶିକ୍ଷା ଦିଆଯାଇଥିଲା। ଯେମିତି ତାଙ୍କୁ କ'ଣ ଦିଆଯାଇଥିଲା ନା ଶାସ୍ତ୍ର ଶିକ୍ଷା ଦିଆଯାଇଥିଲା, ଶାସ୍ତ୍ର ଶିକ୍ଷା ଦିଆଯାଇଥିଲା, ଧନୁ ଶିକ୍ଷା ଦିଆଯାଇଥିଲା, ଧନୁ ଶିକ୍ଷା ଦିଆଯାଇଥିଲା। ଏବଂ ଏହା ସହିତ ଆପଣଙ୍କର କ'ଣ ହେଉଛି ନା ଶାସ୍ତ୍ର ଶିକ୍ଷା, ଧନୁ ଶିକ୍ଷା ଏବଂ ଧାତୁ ଶିକ୍ଷା, ଧାତୁ ଶିକ୍ଷା ଯାହାକି ଆପଣଙ୍କର ଅସ୍ତ୍ରଶସ୍ତ୍ର ଉପରେ, ଏବଂ ଏହାପରେ ତାଙ୍କୁ କ'ଣ ନା ଯୁଦ୍ଧ ଶିକ୍ଷା, ଏ ସମସ୍ତ ଶିକ୍ଷା ତାଙ୍କର ଗ୍ରହଣ କରିଥିଲେ ମହାବୀର। ଏବଂ ସବୁଠୁ ମୁଖ୍ୟ କଥା ହେଲା, ତାଙ୍କ ପିତା ମଧ୍ୟ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ବିବାହ କରିଦେଇଥିଲେ। ବିବାହ କାହା ସାଙ୍ଗରେ କରିଥିଲେ ନା ଯଶୋଦାଙ୍କ ସହିତ ତାଙ୍କର ବିବାହ କରିଦେଇଥିଲେ ତାଙ୍କ ପିତା। ଏବଂ ଏହା ସହିତ ମାନେ ଯେଉଁ ମହାବୀର ଜୈନ ବା ମହାବୀର ଜୈନଙ୍କର ମଧ୍ୟ ଜଣେ ମାନେ ପୁତ୍ର ଥିଲେ, ଯାହାକୁ ଥିଲେ କିଏ ଥିଲେ ନା ଅନୋଜ। ଅନୋଜ ତାଙ୍କର ଜଣେ ପୁତ୍ର ବା ପ୍ରିୟଦର୍ଶିନୀ। ଅନୋଜ ତାଙ୍କର ପୁତ୍ର ବା ପ୍ରିୟଦର୍ଶିନୀ ଥିଲେ, ଯାହାକି ବିଶେଷ ଭାବରେ ଆପଣଙ୍କୁ ଏହାକୁ ବର୍ଣ୍ଣନା କରାଯାଇଛି। ତାଙ୍କର କ'ଣ ନା ତାଙ୍କର ଜଣେ ମାନେ ପୁତ୍ର ନୁହେଁ, କନ୍ୟା, କନ୍ୟା ଯିଏକି କନ୍ୟାଟା ପୁତ୍ର ନୁହେଁ, କନ୍ୟା ଥିଲେ, ଯାହାର ନାଁ କି ଥିଲା ଅନଜା ବା ଆପଣଙ୍କର ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ ତାଙ୍କର ଜଣେ ପୁତ୍ରୀ ଥିଲା, ଯାହାର ନାଁ ଥିଲା ଅନଜା ବା ଯାହାକୁ କି ଆପଣ ପ୍ରିୟଦର୍ଶିନୀ କରିପାରିବେ। ଏଇଟା କି ଆପଣଙ୍କର ବେସିକ୍ ଜିନିଷ। ବୌଦ୍ଧ ମାନେ ଆପଣଙ୍କର ବୌଦ୍ଧ ନୁହେଁ, ଏଇଟା ହେଉଛି ବୌଦ୍ଧ ଧର୍ମ ନୁହେଁ, ଆମେ ଜୈନ ଧର୍ମ ପଢ଼ୁଛନ୍ତି। ମହାବୀର ଜୈନଙ୍କ ଉପରେ ଏଇଟା ଥିଲା ବେସିକ୍ ଜିନିଷ, ତାଙ୍କ ଜୀବନୀ ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ତାଙ୍କର ଜନ୍ମ ବିଷୟରେ ମଧ୍ୟ ଗୋଟେ କଥା ଉଲ୍ଲେଖ କରାଯାଇଛି, ଯେଉଁଟାକି ବିଶେଷ ଭାବରେ ଅନେକ ସମୟରେ ଆପଣଙ୍କର ମନୁଶ୍ରୁତିରେ ଏବଂ ଅନେକ ଅନେକ ସମୟରେ ଦେଖିବା ପାଇଁ ମିଳେ ବା ଜନଶ୍ରୁତିରେ ଜଣା ମାନେ ଜାଣିବା ପାଇଁ ପଡ଼େ। ଯେପରି କ'ଣ ନା ଋଷଭଙ୍କର ପତ୍ନୀ ଦେବାନନ୍ଦାଙ୍କ ଗର୍ଭରୁ, ଦେଖନ୍ତୁ, ତାଙ୍କର ଋଷଭଙ୍କର ପତ୍ନୀ, ଋଷଭ ଜଣେ ବ୍ୟକ୍ତି ଥିଲେ, ଋଷଭଙ୍କର ପତ୍ନୀ ଯିଏକି ଯିଏ ଥିଲେ କିଏ ନା ଦେବାନନ୍ଦା। ଦେବାନନ୍ଦା। ଦେଖନ୍ତୁ, ଋଷ ମାନେ ଋଷଭ ବା ଋଷଭଙ୍କର ପତ୍ନୀ ଥିଲେ କିଏ ନା ଦେବାନନ୍ଦା, ଯାହାଙ୍କ ଭ୍ରୂଣକୁ ଆଣିକିରି ତ୍ରିଶଳାଙ୍କ ଗର୍ଭାଶୟରେ ରଖାଯାଇଥିଲା, ଯାହାଫଳରେ ମହାବୀର ଜୈନଙ୍କର ଜନ୍ମ ହେଇଥିଲା, ଯିଏକି ମହାପୁରୁଷ, ଅବତାରୀ ପୁରୁଷ, ଅବତାର ଗ୍ରହଣ କରି ଲୋକମାନଙ୍କୁ ବ୍ରାହ୍ମଣମାନଙ୍କ ଅତ୍ୟାଚାର ଏବଂ ବ୍ରାହ୍ମଣମାନଙ୍କର ଶୋଷଣରୁ ରକ୍ଷା କରିବା ପାଇଁ ତାଙ୍କର ଜନ୍ମ ହେଇଥିଲା। ଦେଖନ୍ତୁ, ଏହିପରି ରାଜକୀୟ ପରିବାରରେ ରାଜକୀୟ ଛିଟା ମଧ୍ୟରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାଜ୍ୟରେ ତାଙ୍କର ମନ ନଥିଲା। ରାଜ୍ୟକୁ ସେ ଉପଭୋଗ କରିବା ବା ମାନେ ମୋହମାୟା ସଂସାରରେ ସେ ରହିବା ପାଇଁ ଆଦୌ ବି ଚେଷ୍ଟା କରୁନଥିଲେ। ଦେଖନ୍ତୁ, ଯେତେବେଳେ ତାଙ୍କର ପିତା ଥିଲେ କ'ଣ ନା ସିଦ୍ଧାର୍ଥ, ପିତା ସିଦ୍ଧାର୍ଥ ସିଦ୍ଧାର୍ଥ ଏବଂ ମାତା କିଏ ଥିଲେ ନା ତ୍ରିଶଳା। ମାତା ତ୍ରିଶଳାଙ୍କର ମୃତ୍ୟୁ ପରେ ସେ ମର୍ମାହତ ହୋଇଗଲେ। ତାଙ୍କୁ ସଂସାର ଭଲ ଲାଗିଲାନି, ଯାହାଦ୍ୱାରା କି ସେ ସଂସାର ତ୍ୟାଗ କରିବା ପାଇଁ ଚେଷ୍ଟା କଲେ ଏବଂ ସେ ମାନେ ମହାଜ୍ଞାନ ବା ମହାପ୍ରାପ୍ତିର ଉଦ୍ଦେଶ୍ୟରେ ସେ ମାନେ ବିଭିନ୍ନ ଜାଗା ବୁଲିବା ପାଇଁ ଚେଷ୍ଟା କଲେ। ଯାହାକି ଏହା ଥିଲା କ'ଣ ନା ତାଙ୍କର ଜୀବନର କିଛି ମାନେ ମହତ୍ତ୍ୱପୂର୍ଣ୍ଣ କଥା। ଯେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ, ମାତାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ସେ କ'ଣ କଲେ ନା ମର୍ମାହତ ହୋଇଗଲେ ଏବଂ ସେ ଧର୍ମ ସନ୍ଧାନରେ ବାହାରି ପଡ଼ିଲେ। ଦେଖ ପିଲାମାନେ, ଏଇଟା ହେଉଛି ଧର୍ମ ସଂସ୍କାର। ଯେତେବେଳେ କି ଆପଣଙ୍କର ବ୍ରାହ୍ମଣମାନଙ୍କର ମାନେ ଅତ୍ୟାଚାର ବଢ଼ିବାରେ ଲାଗିଲା, ସମାଜରେ କର୍ମକାଣ୍ଡ, ଯାଗଯଜ୍ଞ ଏସବୁ ଜିନିଷ ଦେଖାଗଲା, ସେତେବେଳେ କ'ଣ କରାଗଲା ନା ଆପଣଙ୍କର ଏଇ ବ୍ରାହ୍ମଣ ଧର୍ମକୁ ଧକ୍କା ଦେବା ପାଇଁ ଆପଣଙ୍କର ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଉତ୍ପତ୍ତି ହେଲା। ଦେଖ ପିଲାମାନେ, ବୁଝିପାରୁଛ ତ କଥାଟାକୁ? ନୋଟ୍ସ କରିନିଅ। ଯେଉଁ ଜିନିଷକୁ ଦେଖୁଛ, ଶୁଣୁଛ, ମୁଁ ଯେଉଁ ପଢ଼ଉଛି ସେଗୁଡ଼ାକ ନୋଟ୍ସ, ରଫ୍ ନୋଟ୍ସ କର ଏବଂ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିବି। ଜମା ବି ଟେନସନ୍ ହେବା କିଛି ଆବଶ୍ୟକ ନାହିଁ। ପାଠ ସହିତ ଲାଗି ରୁହ। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ନୋ ଡାଉଟ୍ ଆପଣଙ୍କର ନୋଟ୍ସ ଶୀଘ୍ର ମିଳିଯିବ। ନିଶ୍ଚିତ ଭାବରେ କ୍ଲାସ୍କୁ ଭଲ ଭାବରେ ଦେଖ ଏବଂ ସବୁବେଳେ ଆଟେଣ୍ଟିଭଲି ବହି ପଢ଼। ଦେନ୍ ପିଲାମାନେ, ଆମେ ଦେଖିବା ତାଙ୍କର ଯେଉଁ ସନ୍ନ୍ୟାସ ଜୀବନ, ସେ କିପରି ସନ୍ନ୍ୟାସ ବା ଯେଉଁ ତାଙ୍କର ମହାଜ୍ଞାନ ପ୍ରାପ୍ତି ହେଲେ, ସେଇ ଜିନିଷଟାକୁ ଆମକୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସେ ଏଇ ସମୟରେ କ'ଣ କଲେ ନା ଯେହେତୁ ତାଙ୍କର ପିତାଙ୍କର ମୃତ୍ୟୁ ଘଟିଗଲା, ସେତେବେଳେ ସେ କ'ଣ କଲେ ନା ରାଜବଂଶ ବା ରାଜ ପରିଷଦକୁ ଛାଡ଼ିଦେଲେ। ଛାଡ଼ି ଦେଇକି ସେ କ'ଣ କଲେ ନା ନିଜର ତପସ୍ୟା ଆରମ୍ଭ କରିବା ପାଇଁ ଚେଷ୍ଟା କଲେ। ଦେଖନ୍ତୁ, ସେ ଯେତେବେଳେ ତପସ୍ୟା କରିବା ପାଇଁ ବାହାରିଲେ, ସେ କୁନ୍ଦ ଗ୍ରାମ, ଯେଉଁ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ସେ ଗ୍ରାମଟା ଥିଲା କ'ଣ? କୁନ୍ଦ ଗ୍ରାମ। ସେ କୁନ୍ଦ ଗ୍ରାମ ତ୍ୟାଗ କରିଦେଲେ। ତ୍ୟାଗ କରିବା ପରେ ସେ ଦିଗମ୍ବର, ଦିଗମ୍ବର ମାନେ କ'ଣ ନା ଦେଖନ୍ତୁ, ଦିଗମ୍ବର ମୁଁ କହି ରଖୁଛି। ଦିଗମ୍ବର ମାନେ ଅଧିକାଂଶ ଟାଇମ୍ରେ ଦେଖିଥିବ ଅନେକ ବାବାଜୀ ବା ସନ୍ଥ ଆସନ୍ତି, ଯେଉଁମାନେ କି ନିର୍ବସ୍ତ୍ର, ଦେହରେ କୌଣସି ବସ୍ତ୍ର ଥାଏନି। ସେ ନିର୍ବସ୍ତ୍ର ଭାବରେ କ'ଣ କଲେ ନା ସନ୍ନ୍ୟାସୀ ବା ତପସ୍ୟା ଆରମ୍ଭ କରିଦେଲେ। କିଏ ନା ଆପଣଙ୍କର ଜୈନ, ଯାହାକୁ କି ଆପଣଙ୍କୁ ଅନେକ ନାମ ରହିଛି, ସେ ନାମ ମଧ୍ୟ ମୁଁ କହିବି, ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଏହିପରି ଭାବରେ ସେ କୁନ୍ଦ ଗ୍ରାମ ପରିତ୍ୟାଗ କରିକି ଦିଗମ୍ବର ଭାବରେ ସେ ଆପଣଙ୍କର ସନ୍ନ୍ୟାସ ଭାବରେ ବିଭିନ୍ନ ସମୟରେ କ'ଣ କଲେ ନା ସନ୍ନ୍ୟାସ ଆରମ୍ଭ କଲେ। ଏହା ସହିତ ସେ କ'ଣ କରୁଥିଲେ ନା ଅଧିକାଂଶ ସମୟରେ ଆପଣଙ୍କର ବୃକ୍ଷମୂଳ ଏବଂ ନଦୀକୂଳ, ବୃକ୍ଷମୂଳ, ନଦୀକୂଳ, ଏହି ସମସ୍ତ ସ୍ଥାନରେ ସେ କ'ଣ କରୁଥିଲେ ନା ନିଜର ସନ୍ନ୍ୟାସ ବା ନିଜର ଯେଉଁ ଧର୍ମ ପ୍ରାପ୍ତି ପାଇଁ ଅଧିକାଂଶ ସମୟରେ ସେ ସମସ୍ତ ସ୍ଥାନରେ ସେ କ'ଣ କରୁଥିଲେ ନା ନିଜର ଯେଉଁ ତପସ୍ୟା ଆରମ୍ଭ କରୁଥିଲେ। ଏବଂ ଏହା ସହିତ ଗୋଟେ ମୁଖ୍ୟ କଥା ମନେ ରଖିବ ଯେ ଆପଣଙ୍କର ତାଙ୍କ ଯେଉଁ ଦିଗମ୍ବର ଥିଲେ, ଯାହାକି ମାନେ ଦେହରେ ବସ୍ତ୍ର ନଥିଲା, ଯାହାଦ୍ୱାରା କି ଯାହାକି ବଙ୍ଗଳାର ଯେଉଁ ରାଢ଼ ଗୋଷ୍ଠୀ ରହିଛନ୍ତି, ରାଢ଼ ଗୋଷ୍ଠୀ, ବଙ୍ଗଳାର ରାଢ଼ ଗୋଷ୍ଠୀ ତାଙ୍କ ଉପରେ ଆକ୍ରମଣ କରିଥିଲେ। କୁରୁମାନଙ୍କୁ ରାଢ଼ମାନେ କ'ଣ କରିଥିଲେ ନା କୁରୁମାନଙ୍କୁ ଆଦେଶ ଦେଇଥିଲେ ଏବଂ କୁରୁମାନେ କ'ଣ ନା ଆପଣଙ୍କର କୁରୁମାନେ ଆପଣଙ୍କର ଜୈନ, ମହାବୀର ଜୈନଙ୍କ ଉପରେ ମାନେ ଆକ୍ରମଣ କରିଥିଲେ, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର ଦେଖିବା ପାଇଁ ମିଳେ। ଏହା ସହିତ ତାଙ୍କର ଏଇ ଯେଉଁ ଦିଗମ୍ବର ବେଶ ପାଇଁ, ଦିଗମ୍ବର ଭାବରେ ସେ ମାନେ ସନ୍ନ୍ୟାସୀ କରିଥିବା ଯୋଗୁଁ ସେ ଅନେକ ସମୟରେ ଅନେକ ସମାଲୋଚନାରେ ମଧ୍ୟ ଶିକାର ହେଇଛନ୍ତି। ଯେପରି କ'ଣ ନା ତାକୁ ଲୋକମାନେ କ'ଣ କରିଛନ୍ତି ନା ପଚା ଫଳ ତାଙ୍କ ଉପରକୁ ଛାଟିଛନ୍ତି। ଏହା ସହିତ ପଥର ଏବଂ ଆପଣଙ୍କର କାଷ୍ଠ ଗୁଣ୍ଡ ଏ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ସମାଲୋଚନା ହେବା ପାଇଁ ପଡ଼ିଛି, ଯାହାଦ୍ୱାରା କି ଯେହେତୁ ସେ ଦିଗମ୍ବର ଭାବରେ ସତ୍ୟ ସନ୍ଧାନର ମହାପ୍ରାପ୍ତି ବା ମହାମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ନିଜର ସନ୍ନ୍ୟାସ ଜୀବନ ଗ୍ରହଣ କରି ଏ ସମସ୍ତ ଜିନିଷ ସହିତ ସେ ଯୋଡ଼ି ରହିଥିଲେ, ସେଥିପାଇଁ ଦିଗମ୍ବର ବେଶ ଗ୍ରହଣ କରିଥିଲେ, ଯାହାଦ୍ୱାରା କି ତାଙ୍କ ଲୋକମାନେ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ଭଗବାନ ବା ଅବତାରୀ ପୁରୁଷ ମହାବୀର ଜୈନଙ୍କୁ ଚିହ୍ନି ପାରିନଥିଲେ, ଯାହାଦ୍ୱାରା କି ଲୋକମାନେ ତାଙ୍କୁ ପଚା ଫଳ, ପଥର ଏବଂ କାଠ ଗୁଣ୍ଡ ଏହିପରି ଅନେକ ଜିନିଷ ତାଙ୍କୁ ଛାଟିଥିଲେ। ଦେଖନ୍ତୁ, ଏହାପରେ ଦୀର୍ଘ 12 ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ, ଦୀର୍ଘ 12 ବର୍ଷ ସେ ସନ୍ନ୍ୟାସ କରିବା ପରେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଜ୍ଞାନ ଉପଲବ୍ଧି ହୋଇଥିଲା, ଯେଉଁଟାକି ବିଶେଷ ଭାବରେ ଆପଣଙ୍କର କ'ଣ ହେଇଥିଲା ନା ଏଇଟା ଜୃମ୍ଭିକ ଗ୍ରାମରେ। ଦେଖନ୍ତୁ, ଏଇଟା ଗ୍ରାମଟା ନାଁ ରହୁଛି କ'ଣ ନା ଜୃମ୍ଭିକ ଗ୍ରାମ। ଜୃମ୍ଭିକ ଗ୍ରାମର ଆପଣଙ୍କର ଯେଉଁ ରହିଛି କ'ଣ ନା ନଦୀଟା ନାଁ ରହିଛି ଆପଣଙ୍କର ରିଜୁପାଳିକା। ଦେଖନ୍ତୁ, ରିଜୁପାଳିକା, ରିଜୁପାଳିକା, ରିଜୁପାଳିକା। ଏଇ ନଦୀ କୂଳରେ ସେ ବିଶେଷ କରି କ'ଣ ନା ଆପଣଙ୍କର ଜୁମ୍ବିକ ଗ୍ରାମରେ ଏକ ଗୋଟେ ନଦୀ ଥିଲା, ମାନେ କ'ଣ ନା ରିଜୁପାଳିକା। ସେଇ ନଦୀ କୂଳରେ ଗୋଟେ ଶାଳ ଗଛ ଥିଲା। ସେ ଶାଳ ଗଛ ମୂଳରେ ଯେତେବେଳେ ତପସ୍ୟା କରୁଥିଲେ, 12 ବର୍ଷ ପରେ ତାଙ୍କର କ'ଣ ନା ଜ୍ଞାନ ପ୍ରାପ୍ତି ହୋଇଥିଲା, ଯେଉଁଟାକି ଆପଣଙ୍କର କ'ଣ କୁହାଯାଏ ନା କୈବଲ୍ୟ ପ୍ରାପ୍ତି ହୋଇଥିଲା। ତାଙ୍କୁ କ'ଣ କୁହାଯାଏ ନା କୈବଲ୍ୟ। କୈବଲ୍ୟ ପ୍ରାପ୍ତି ହୋଇଥିଲା ଆପଣଙ୍କର ତାଙ୍କର ଏହି ସମୟରେ 12 ବର୍ଷ ଦୀର୍ଘ ତପସ୍ୟା କରିବା ପରେ। ଜୁମ୍ବିକ ଗ୍ରାମରେ ଗୋଟେ ରିଜୁପାଳିକା ନଦୀ ଥିଲା। ସେ ନଦୀ କୂଳରେ ଗୋଟେ ଶାଳ ଗଛ ଥିଲା। ଶାଳ ଗଛ କୂଳରେ ସେ କ'ଣ ନା ନିଜର ତପସ୍ୟାର କୈବଲ୍ୟ ପ୍ରାପ୍ତି ପାଇଥିଲେ, ଯାହାକି ତାଙ୍କର ସେଇଠି ଜ୍ଞାନର ଉଦ୍ରେକ ହୋଇଥିଲା ବା ସେଠି ମହାଭଗବତ ପ୍ରାପ୍ତିର ଚେତନା ବା ତାଙ୍କର କୈବଲ୍ୟ ପ୍ରାପ୍ତି ହୋଇଥିଲା। ଯେମିତି ଆମେ କୁହନ୍ତି ନା ଦିବ୍ୟ ଶକ୍ତି ପାଇଗଲେ, ଠିକ୍ ସେହିପରି ତାଙ୍କର ଜ୍ଞାନର ଉଦୟ ହୋଇଥିଲା, ଯାଇକି କୈବଲ୍ୟ ସେ ପ୍ରାପ୍ତି ପାଇଥିଲେ। ଏହାପରେ ତାଙ୍କୁ କ'ଣ ନା ତାଙ୍କୁ ଏହିପରି ଭାବରେ ତାଙ୍କର କୈବଲ୍ୟ ମାନେ ପ୍ରାପ୍ତି ହୋଇଥିଲା ଏବଂ ସେ ସଂସାରର ସମସ୍ତ ବନ୍ଧନକୁ ଛିନ୍ନ କରିଥିଲେ, ଯାହାଦ୍ୱାରା କି ତାଙ୍କୁ କ'ଣ କୁହାଯାଏ ନା ନିର୍ଗ୍ରନ୍ଥ। ସେ ସଂସାରର ସମସ୍ତ ମାନେ ଏକୁ ମାନେ ତ୍ୟାଗ କରିଥିଲେ, ଯାହାଦ୍ୱାରା କି ତାଙ୍କୁ ନିର୍ଗ୍ରନ୍ଥ ବୋଲି କୁହାଯାଏ। ଏଇଟା ମନେ ରଖିବ ଏବଂ ପିଲାମାନେ, ଏଇଟା ସର୍ଟ ବିଟ୍ରେ ମଧ୍ୟ ଅଧିକାଂଶ ଟାଇମ୍ରେ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ବିଶେଷ ଭାବରେ ଏଇ ଜିନିଷଟାକୁ ମନେ ରଖିଥିବ। ଯେହେତୁ ସେ ସଂସାରର ସମସ୍ତ ଜିନିଷକୁ ତ୍ୟାଗ କରିଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଉଥିଲା ନା ନିର୍ଗ୍ରନ୍ଥ ବୋଲି କୁହାଯାଉଥିଲା। ଏହାପରେ ଆପଣଙ୍କର ବୌଦ୍ଧ ଧର୍ମର ପରିସମାପ୍ତି ବା ଆପଣଙ୍କର ଯେଉଁ ପରିଶେଷ ପର୍ଯ୍ୟାୟ ଆପଣଙ୍କର ମହାବୀର ଜୈନଙ୍କ ପାଖରେ ଶେଷ ହୋଇଥିଲା। କିନ୍ତୁ ବୌଦ୍ଧ ଧର୍ମ ସବୁଠୁ ଚରମ, ମାନେ ଆପଣଙ୍କର ବୌଦ୍ଧ ଧର୍ମ ନୁହେଁ, ଏଇଟା ଜୈନ ଧର୍ମ, ବାରମ୍ବାର ବୌଦ୍ଧ ଧର୍ମ ହେଇଯାଉଛି, ଏଇଟା ହେଉଛି ଜୈନ ଧର୍ମ। ଏହି ସମୟରେ ଆପଣଙ୍କର ଜୈନ ଧର୍ମ ଚରମ ଶିଖରରେ ପହଞ୍ଚିଲା ଏବଂ ସେତେବେଳେ ଯେତେବେଳେ ମହାବୀର ଜୈନ ଯେତେବେଳେ ନିଜର ଜ୍ଞାନ ଉଦ୍ରେକ ଘଟିଲା, ନିଜର କୈବଲ୍ୟ ପ୍ରାପ୍ତି ହେଲା, ତାପରେ ସେ ନିର୍ଗ୍ରନ୍ଥ ଭାବରେ ପ୍ରଚାରିତ ହେଲେ ଏବଂ ସେ ଯେଉଁ ଧର୍ମ ପ୍ରଚାର କଲେ, ଯାହାକୁ କି କୁହାଗଲା ଆପଣଙ୍କର ଜୈନ ଧର୍ମ। ଏଇଠୁ ବର୍ତ୍ତମାନ ସମୟରେ ଜୈନ ଧର୍ମର ମାନେ ଅଧିକାଂଶ ଯେଉଁ ଯାହାର କି ମୁଖ୍ୟ ଅଧ୍ୟାୟ, ଯେଉଁ ସମୟରେ କି ଅଧିକ ଜୈନ ଧର୍ମର ପ୍ରସାର ପ୍ରସାର ଘଟିଥିଲା। ଏବଂ ଏହାପରେ ସେ ପ୍ରଥମ କ'ଣ ନା ଆପଣଙ୍କର ମଗଧର ରାଜଧାନୀ। ଦେଖନ୍ତୁ, ଏ ଯେଉଁ ଯେତେବେଳେ ତାଙ୍କର ଯେଉଁ ବୌଦ୍ଧ ମାନେ ଜୈନ ମାନେ କୈବଲ୍ୟ ପ୍ରାପ୍ତ କଲେ, କୈବଲ୍ୟ ପ୍ରାପ୍ତ କରିବା ପରେ ତାଙ୍କର ଆରମ୍ଭ ହେଲା ତାଙ୍କର ଧର୍ମ ପ୍ରଚାର ଏବଂ ପ୍ରସାର, ଯେଉଁଟାକି ତାଙ୍କର ଧର୍ମ ପ୍ରଚାର ଏବଂ ମୃତ୍ୟୁ, ଧର୍ମ ପ୍ରଚାର ଏବଂ ମୃତ୍ୟୁ। ଯେତେବେଳେ ତାଙ୍କର ବର୍ତ୍ତମାନ ସମୟରେ କ'ଣ ନା ତାଙ୍କର କୈବଲ୍ୟ ପ୍ରାପ୍ତି ହେଇଗଲା। କୈବଲ୍ୟ ପ୍ରାପ୍ତି ହେବା ପରେ ସେ ମଗଧର ପ୍ରଥମେ ବିପୁଳାଚଳ ଏଇ ଜାଗାରେ ସେ କ'ଣ ନା ପ୍ରଥମ ଭାବରେ ନିଜର ମାନେ ଯେଉଁ ଜୈନ ଧର୍ମର ପ୍ରଚାର କଲେ ଏବଂ ଏହି ଜାଗାରେ ତାଙ୍କର ପ୍ରଥମେ 11 ଜଣ ବ୍ରାହ୍ମଣ ତାଙ୍କର ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଏହାପରେ ଆପଣଙ୍କର ଅଜାତ ଶତ୍ରୁ, ସେ ଜଣେ ରାଜା ଥିଲେ, ମଗଧର ରାଜା, ଏବଂ ମଗଧ ରାଜାର ଅଧିକାଂଶ ଯେଉଁ ପ୍ରଜା ଥିଲେ, ସେମାନେ ମଧ୍ୟ ଜୈନ ଧର୍ମ ଗ୍ରହଣ କରିଥିଲେ। ଏହାପରେ ଆପଣଙ୍କର ଅନ୍ୟ ଏକ ରାଜା, ଯିଏକି ଆପଣଙ୍କର ଅବନ୍ତୀର ରାଜା ଚଣ୍ଡ, ଅବନ୍ତୀର ରାଜା ଚଣ୍ଡ, ସେ ମଧ୍ୟ ଆପଣଙ୍କର କ'ଣ ନା ମହାବୀରଙ୍କର ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଏହିପରି ଭାବରେ ମହାବୀରଙ୍କର ଜୈନ ଧର୍ମ ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା ଏବଂ ଶେଷରେ ତାଙ୍କର ଯେଉଁ ମୃତ୍ୟୁ ଘଟିଥିଲା କେବେ ନା, ଦେଖନ୍ତୁ, ମୃତ୍ୟୁକୁ ନେଇ ମଧ୍ୟ ତାଙ୍କର ମଧ୍ୟ ଗୋଟେ ମାନେ ରହିଛି, ମାନେ ଦୁଇଟି ଡେଟ୍ ରହିଛି। ଯେହେତୁ ଏଇଟା ସଠିକ୍ ଭାବରେ ପ୍ରମାଣିତ ହୋଇପାରିନି, କିନ୍ତୁ ବିଶେଷ ଭାବରେ ଆପଣ ଖ୍ରୀଷ୍ଟପୂର୍ବ 527, ଖ୍ରୀଷ୍ଟପୂର୍ବ 527କୁ ରିଲେଭାଣ୍ଟ ନେଇପାରିବେ। 527, ଏଇଟାକୁ ବିସି, ବିସି ମାନେ ବିଫୋର୍ ଖ୍ରୀଷ୍ଟ ବା ଆପଣଙ୍କର ଯେଉଁ ରହିଛି ଖ୍ରୀଷ୍ଟପୂର୍ବ ମାନେ 527କୁ ଆପଣ ଗ୍ରହଣ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ତାଙ୍କର ଜନ୍ମ ଥିଲା ଏବଂ ତାଙ୍କ ରାଜ ପରିବାର, ତାଙ୍କ ପିତାମାତା ସମସ୍ତ ଜିନିଷ ଜାଣିଲ। ଦେନ୍ ଜାଣିଲ ଯେ ତାଙ୍କର କିପରି ଜ୍ଞାନର ଉଦ୍ରେକ ଘଟିଥିଲା। ଏହିପରି ଭାବରେ ଆପଣଙ୍କୁ ଅନେକ ସମୟରେ ସର୍ଟ ବିଟ୍ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଦେଖ ପିଲାମାନେ, ଏହାପରେ ଆମର ତାଙ୍କର କିଛି ପ୍ରଚାର ପ୍ରସାର ବା ଧର୍ମ ବାଣୀ କିଛିଟା ପଢ଼ିବା ଏବଂ ଅନ୍ୟ କିଛି ରଖିଦେବା, ନେକ୍ସଟ କ୍ଲାସ୍ରେ ପଢ଼ିବା, କିଛି ଏ କ୍ଲାସ୍ରେ ପଢ଼ିବା। ଆପଣଙ୍କର ଜୈନ ଧର୍ମର ବାଣୀ ଦେଖନ୍ତୁ, ଏଇଟା ବିଶେଷ ଭାବରେ ମୁଖ୍ୟ ଜିନିଷ। ଆଜି ଆମେ କେତୋଟି ଜାଣିବା ନା ସେମାନଙ୍କର ପ୍ରଥମେ ଜାଣିବା ତ୍ରିରତ୍ନ, ତ୍ରିରତ୍ନ ଜାଣିବା। ଦୁଇରେ ଜାଣିବା ପଞ୍ଚ ମହାବ୍ରତ, ପଞ୍ଚ ମହାବ୍ରତ ଜାଣିବା ଏବଂ ଚାରିରେ ଜାଣିବା, ଦେଖନ୍ତୁ ଏଇ ଜିନିଷଟା ଆମେ ତିନିରେ, ଚାରି ନୁହେଁ, ଚାରି ତିନିରେ ଜାଣିବା ଜୀବତତ୍ତ୍ୱ ଏବଂ ଚାରିରେ ଜାଣିବା ଅଜୀବ ତତ୍ତ୍ୱ। ଏତିକି ଜିନିଷ ଆଜି ଆମେ ଜାଣିବା, ନେକ୍ସଟ କ୍ଲାସ୍ରେ ଅନ୍ୟାନ୍ୟ ପଢ଼ିବା। ଦେଖନ୍ତୁ, ଆପଣଙ୍କର ମହାବୀର ଜୈନ, ଯିଏକି ଆପଣଙ୍କର ବିଭିନ୍ନ ନାମରେ ସେ ପ୍ରସିଦ୍ଧ ଥିଲେ, ତାଙ୍କର ଯେଉଁ ବିଭିନ୍ନ ନାମ ଥିଲା, ସେଇ ଜିନିଷ ଗୁଡ଼ିକ ପିଲାମାନେ ଲେଖି ରଖ। ତାଙ୍କର ବିଭିନ୍ନ ନାମ ଥିଲା କ'ଣ ନା ବର୍ଦ୍ଧମାନ, ତାଙ୍କର ଯେଉଁ ପିଲାଦିନର ନାମ ଥିଲା ବର୍ଦ୍ଧମାନ, ଏବଂ ତାଙ୍କୁ ନଟପୁତ୍ର ଏବଂ ଏହା ସହିତ ତାକୁ କାଶବ କୁହାଯାଏ। ତାଙ୍କୁ ଆପଣଙ୍କର ବର୍ଦ୍ଧମାନ, ନଟପୁତ୍ର, କାଶବ ଏଇ ନାମରେ ତାଙ୍କୁ ବିଭିନ୍ନ ସମୟ। ଏହା ସହିତ ଆପଣଙ୍କର ବୈଶାଳୀୟ, ଯେହେତୁ ବୈଶାଳୀରେ ଜନ୍ମ କରିଥିଲେ, ବୈଶାଳୀୟ, ଏତିକି ନାମରେ ପ୍ରସିଦ୍ଧ ଥିଲେ। ଏଇ ନାମ ଗୁଡ଼ିକ ଆପଣ ନିଜ ନୋଟ୍ସରେ ଲେଖି ରଖ। ମହାବୀରଙ୍କର ପିଲାଦିନର ନାମ କ'ଣ ଥିଲା ନା ବର୍ଦ୍ଧମାନ। ତାଙ୍କୁ ନଟପୁତ୍ର, କାଶବ, ବୈଶାଳୀୟ ଏଇ ନାମରେ ସେ ପ୍ରସିଦ୍ଧ ଥିଲେ। ଦେଖନ୍ତୁ, ଯେଉଁ ମହାବୀର ନିଜର ଯେଉଁ ଲୋକମାନଙ୍କର ଜୀବନକୁ ମାନେ ଶୃଙ୍ଖଳିତ ଏବଂ ଶାନ୍ତିମୟ ଏବଂ ଧର୍ମପରାୟଣ କରିବା ପାଇଁ ତିନୋଟି ନୀତି ଅବଲମ୍ବନ କରିବା ପାଇଁ କହୁଥିଲେ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଟାକୁ ଦେଖିବା ପାଇଁ ମିଳିବ। ଯେଉଁଟାକି ଆପଣଙ୍କର କ'ଣ ଥିଲା ନା ସାମ୍ୟକ ଜ୍ଞାନ, ସାମ୍ୟକ ବିଶ୍ୱ ଏବଂ ସାମ୍ୟକ ଚରିତ୍ର। ଦେଖନ୍ତୁ, ଜୀବନକୁ ଯଦି ଆମକୁ ସୁନ୍ଦର ଭାବରେ ଏବଂ ଧର୍ମ ଏବଂ ଅହିଂସା ମାର୍ଗରେ ଚାଲିବା ପାଇଁ ପଡ଼ିବ, ତେବେ ଆମକୁ ଏଇ ତିନୋଟି ମାଧ୍ୟମକୁ ଗ୍ରହଣ କରିବା ପାଇଁ ପଡ଼ିବ, ଯାହାକି ସାମ୍ୟକ ଜ୍ଞାନ, ସାମ୍ୟକ ବିଶ୍ୱ, ସାମ୍ୟକ ଚରିତ୍ର। ଯାହାକି କ'ଣ ନା ବହୁତ ସୁନ୍ଦର ଭାବରେ ସେ ଲେଖିଥିଲେ, ଯେଉଁଟାକି proper faith, proper belief, proper conduct, ଯେଉଁଟାକି ଆମର ଏଇଠି ତିନୋଟି ଥିଲା, ଯାହାକୁ କି ଜୈନ ଧର୍ମରେ ତ୍ରିରତ୍ନ ବୋଲି କୁହାଯାଏ। ଜୀବନକୁ ଅତ୍ୟନ୍ତ ସରଳ ଏବଂ ଶୃଙ୍ଖଳିତ କରିବା ପାଇଁ ବା ନୀତିମୟ କରିବା ପାଇଁ ବା ଶୁଦ୍ଧପୁତ ଜୀବନ ଅତିବାହିତ କରିବା ପାଇଁ ଆପଣଙ୍କର ଏହି ତିନୋଟି ଯେଉଁ ନୀତି ଥିଲା, ଯାହାକୁ କି ସାମ୍ୟକ ଜ୍ଞାନ, ସାମ୍ୟକ ବିଶ୍ୱ, ସାମ୍ୟକ ଚରିତ୍ର ବୋଲି କୁହାଯାଏ, ଯାହାକି ମାନେ ବିଶେଷ କରି ଜୈନ ଧର୍ମ ବାଣୀରେ ତ୍ରିରତ୍ନ ଭାବରେ ପ୍ରସିଦ୍ଧ। ଦେଖନ୍ତୁ, ଏଟାକୁ ବହୁତ ସହଜ ଭାବରେ ମନେ ରଖିପାରିବ ଏବଂ ପଞ୍ଚ ମହାବ୍ରତକୁ କିପରି ମନେ ରଖିବ, ମୁଁ ଗୋଟେ ଟ୍ରିକ୍ସ କହୁଛି, ମନେ ରଖ। ଅହିଂସା ଆଚରଣ କରି, ଅହିଂସା ଆଚରଣ କରି, ମାନେ ସତ୍ୟ କହି, ସତ୍ୟ କହିବା, ଅହିଂସା ଆଚରଣ କରି ସତ୍ୟ କହିବା, ଆସ୍ତେୟ କରିବା ନାହିଁ, ଆସ୍ତେୟ କରିବା ନାହିଁ, ଆସ୍ତେୟ କରିବା ନାହିଁ, ଅପରିଗ୍ରହ ଗ୍ରହଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା। ଦେଖ ପିଲାମାନେ, ଏଇଟାକୁ ମାନେ ମନ ଭିତରେ ସେଟଅପ୍ କର, ଯେପରି ମୁଁ କହିଲି ଗୋଟେ ମାନେ ବାକ୍ୟ, ଅହିଂସା ଆଚରଣ କରି ସତ୍ୟ କହିବା, ଆସ୍ତେୟ କରିବା ନାହିଁ, ଅପରିଗ୍ରହ ଗ୍ରହଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିବା। ଦେଖନ୍ତୁ, ତାଙ୍କର ଯେଉଁ ପଞ୍ଚ ମହାବ୍ରତ ଥିଲା, ପ୍ରଥମେ ଥିଲା ଆପଣଙ୍କର ଅହିଂସା, ସେକେଣ୍ଡରେ ଥିଲା ସେଟା ଆସ୍ତେୟ, ମାନେ ସେକେଣ୍ଡ ଥିଲା ସତ୍ୟ, ଥାର୍ଡ଼ରେ ଥିଲା ଆସ୍ତେୟ, ଚତୁର୍ଥରେ ଥିଲା କ'ଣ ନା ଅପରିଗ୍ରହ, ପଞ୍ଚମରେ ଥିଲା ବ୍ରହ୍ମଚର୍ଯ୍ୟ। ଏହିପରି ଭାବରେ ତାଙ୍କର କ'ଣ ନା ଚାରୋଟି ମାନେ ପାଞ୍ଚଟି ଥିଲା କ'ଣ ନା ନୀତି, ମୁଖ୍ୟ ଉପଦେଶ ଦେଇଥିଲେ ଆପଣଙ୍କର ମହାବୀର ଜୈନଙ୍କ ଧର୍ମରେ ବା ଜୈନ ଧର୍ମରେ ଏଇ ପାଞ୍ଚଟି ମୁଖ୍ୟ ଉପଦେଶ ଥିଲା, ଯାହାକୁ କି ଆପଣଙ୍କର ପଞ୍ଚ ମହାବ୍ରତ ବୋଲି କୁହାଯାଏ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଚାରୋଟି ଅହିଂସା, ସତ୍ୟ, ଆସ୍ତେୟ। ଦେଖନ୍ତୁ, ମୁଁ ଆକୁ ସର୍ଟରେ ଲିଭେଇ ଦେଉଛି, ସମସ୍ତେ ଲେଖି ରଖ, ମୁଁ ଆଉ ଥରେ ଲେଖୁଛି ଆକୁ। ପ୍ରଥମେ କ'ଣ ରହୁଛି ନା ଅହିଂସା ରହୁଛି, ଅହିଂସା। ସେକେଣ୍ଡରେ କ'ଣ ରହୁଛି ନା ସତ୍ୟ, ଏବଂ ମାନେ ତୃତୀୟରେ କ'ଣ ରହୁଛି ନା ଆସ୍ତେୟ ରହୁଛି, ଏବଂ ତାପରେ ଚତୁର୍ଥରେ କ'ଣ ରହୁଛି ନା ଅପରିଗ୍ରହ, ଏବଂ ତାପରେ କ'ଣ ରହୁଛି ନା ବ୍ରହ୍ମଚର୍ଯ୍ୟ। ଏହିପରି ଭାବରେ ପାଞ୍ଚଟି ରହିଛି, ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଯେଉଁ ୱାର୍ଡ଼ ରହିଲା ଅହିଂସା, ମାନେ ଅହିଂସା ମାନେ ନା କୌଣସି ଜୀବ ପ୍ରତି ହିଂସା ଆଚରଣ କର ନାହିଁ। ଅହିଂସାର ଅର୍ଥ କ'ଣ ନା, ସାଇଡ଼୍ରେ ଲେଖିଦିଅ, କୌଣସି ଜୀବ ପ୍ରତି ହିଂସା ଆଚରଣ କର ନାହିଁ। ବୁଝିପାରିଲ? ଏବଂ ତାପରେ ସତ୍ୟ, ଯେ ସର୍ବଦା ସତ୍ୟ କୁହ, ମିଥ୍ୟାର ଆଚରଣ କର ନାହିଁ। ଏବଂ ଆସ୍ତେୟ, ଆସ୍ତେୟ ମାନେ କ'ଣ ନା ଚୋରି କର ନାହିଁ। ଏବଂ ଅପରିଗ୍ରହ ମାନେ କ'ଣ ନା ପରଦ୍ରବ୍ୟ ବା ପରର ଜିନିଷ ପ୍ରତି ବା ପାର୍ଥିବ ବସ୍ତୁ ପ୍ରତି ଆସକ୍ତ ହୁଅ ନାହିଁ। ଏଇଟା ଆପଣଙ୍କର ଅପରିଗ୍ରହର ଅର୍ଥ ହେଲା ପାର୍ଥିବ ବସ୍ତୁ ପ୍ରତି ଆପଣଙ୍କର ଆସକ୍ତ ହୁଅ ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ ହେଲା ଆତ୍ମସଂଯମ ଆଚରଣ କର। ଦେଖ, ମନେ ରଖ, ଅହିଂସା ହେଲା କୌଣସି ଜୀବ ପ୍ରତି ହିଂସା ଆଚରଣ କର ନାହିଁ। ସତ୍ୟ ହେଲା ସର୍ବଦା ସତ୍ୟ କୁହ। ଆସ୍ତେୟ ହେଲା ଚୋରି କର ନାହିଁ। ଅପରିଗ୍ରହ ହେଲା କୌଣସି ପାର୍ଥିବ ବସ୍ତୁ ପ୍ରତି ଆସକ୍ତ ହୁଅ ନାହିଁ। ଏବଂ ବ୍ରହ୍ମଚର୍ଯ୍ୟ ହେଲା ଆତ୍ମସଂଯମ ଆଚରଣ। ଏଇ ଯେଉଁ ପାଞ୍ଚଟି ଉପଦେଶ ଥିଲା, ଏଇ ପାଞ୍ଚଟି ଉପଦେଶକୁ ଜୈନ ଧର୍ମରେ ପଞ୍ଚ ମହାବ୍ରତ ବୋଲି କୁହାଯାଏ। That is very very important short question. 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏ କ୍ୱେଶ୍ଚନ୍ ହେଇପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଟ୍। ଦେନ୍ ଆମର ରହିଛି ଜୀବତତ୍ତ୍ୱ। ଦେଖନ୍ତୁ, ଏହା ସହିତ ଆଉ ଗୋଟେ କଥା, ଏଇଠି ଯେଉଁ ପଞ୍ଚ ମହାବ୍ରତରେ ମନେ ରଖ, ପ୍ରଥମ ଚାରିଟାକୁ ଆପଣଙ୍କୁ କିଏ ଦେଇଥିଲେ ନା ଆପଣଙ୍କର ଏଇଟା ଯେଉଁ ପ୍ରଥମେ ଯେଉଁ ଯିଏ ଥିଲେ ଆପଣଙ୍କର ଯେଉଁ ବୌଦ୍ଧ ଧର୍ମର ପ୍ରଚାରକ ଥିଲେ କିଏ ନା ଆପଣଙ୍କର ପାର୍ଶ୍ୱନାଥ, ଯେଉଁ 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ସେ ଏଇ ଚାରୋଟି, ପ୍ରଥମ ଚାରୋଟି ଅହିଂସା, ସତ୍ୟ, ଆସ୍ତେୟ ଓ ପରିଗ୍ରହ, ଏଇ ଚାରୋଟିକୁ ସେ ଦେଇଥିଲେ ଆପଣଙ୍କର ଜୈନ ଧର୍ମରେ। ବ୍ରହ୍ମଚର୍ଯ୍ୟକୁ କିଏ ଆପଣଙ୍କର ନା ଯେଉଁ ମହାବୀର ଜୈନ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିପାଇଁ ଏଇଟା ଚାରୋଟିକି କ'ଣ ନା ଏଇଟା ଆପଣଙ୍କର ଚତୁରାର୍ଯ୍ୟ ବୋଲି କୁହାଯାଏ। ଏଟାକୁ ଚାରୋଟିକି ଚତୁରାର୍ଯ୍ୟ କୁହାଯାଏ ଏବଂ ପାଞ୍ଚଟିକି ଲଗେଇଦେଲେ ସେଇଟା ମାନେ ପଞ୍ଚ ଆର୍ଯ୍ୟ ବା ଆପଣଙ୍କର ପଞ୍ଚ ମହାବ୍ରତ ବୋଲି କୁହାଯାଏ। ଏବଂ ଏହାପରେ ରହିଛି ଜୀବତତ୍ତ୍ୱ। ଦେଖନ୍ତୁ, ଜୈନ ଧର୍ମରେ ମଣିଷ ଜୀବନକୁ, ଜୀବକୁ ସେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ଥିଲା ଜୀବ ଏବଂ ଅନ୍ୟଟି କ'ଣ ଥିଲା ନା ଅଜୀବ। ଦେଖନ୍ତୁ, ସମଗ୍ର ଯେଉଁ ଦୁନିଆ ବା ବ୍ରହ୍ମାଣ୍ଡ ଥିଲା ଦୁଇଟି ଉପାଦାନ ଦ୍ୱାରା ସ୍ୱୟଂଶାସିତ ହେଉଥିଲା। ସେ କହୁଥିଲେ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦୁଇଟି ଉପାଦାନରେ ସ୍ୱୟଂଚାଳିତ। ଯେଉଁ ଗୋଟେ ହେଉଛି, ପ୍ରଥମେ ହେଉଛି ଜୀବ ଏବଂ ଅନ୍ୟଟି ହେଉଛି ଅଜୀବ। ଏଇ ଦୁଇଟି ଉପାଦାନରେ ଆପଣଙ୍କର ସମଗ୍ର ଦୁନିଆ, ସମଗ୍ର ପୃଥିବୀ ଏଇ ଦୁଇଟି ଉପାଦାନରେ ପ୍ରଚଳିତ। ପ୍ରଥମ ହେଉଛି ଜୀବ, ଦ୍ୱିତୀୟରେ ହେଉଛି ଅଜୀବ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ଥିଲା ଜୀବ ଅଜୀବ, କ'ଣ କରାଯାଇଥିଲା ନା ସେ ଜୀବକୁ ମୁଖ୍ୟତଃ କ'ଣ କହୁଥିଲେ ନା ଯେଉଁଟାକି ଜୀବତତ୍ତ୍ୱ, ସେ କହୁଥିଲେ ଯେତେବେଳେ ଶରୀର ମୃତ ହୋଇଯାଏ, ମଣିଷ ମରିଯାଏ ବା ପ୍ରାଣତ୍ୟାଗ କରେ, ଯାହା ଆପଣଙ୍କର ଯେଉଁ ଶରୀରକୁ ଛାଡ଼ି ଦେଇ ଯେଉଁ କାୟା ଛାୟା ଭାବରେ ରହିଯାଏ, ଶରୀରକୁ ଛାଡ଼ି ଦେଇ ଯେଉଁ କାୟାଟା ଛାୟା ହିସାବ, ମାନେ ଛାୟା ହିସାବରେ ରହିଯାଏ, ତାହାକୁ ଜୀବ କୁହାଯାଏ। ଦେଖନ୍ତୁ, ସ୍ଥୂଳ ଶରୀରକୁ ଯେଉଁ ଆମର ଆମେ ମରିଗଲା ପରେ ଆମର ଡେଡ଼୍ ବଡ଼ି ରହିଲା, ସେ ଡେଡ଼୍ ବଡ଼ିକୁ ଛାଡ଼ି ଦେଇକି ଯାହା ଗୋଟେ ଛାୟା ହିସାବରେ ରୁହେ, ସେଇଟା ହେଉଛି ଜୀବ। ଜୀବ ଯାହାକି ଯାହାର କ'ଣ ରହିଛି ନା ଜୀବ ମାନେ ଏହାର କୌଣସି ଆକୃତି ନାହିଁ କି ଆକାର ନାହିଁ। ଏହା ହେଉଛି ଆପଣଙ୍କର କ'ଣ ନା ବହୁତ ସୁନ୍ଦର ଜିନିଷଟେ, ଯିଏକି ଆପଣଙ୍କର ଶୁଦ୍ଧ, ଗୁଣରହିତ, ମୃତ୍ୟୁହୀନ, ଅସଂଖ୍ୟ ଓ ଶାଶ୍ୱତ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ମହାନ ଜିନିଷ, ଯାହାକୁ କି ଆମେ ଆତ୍ମା ବୋଲି କହିପାରିବା। ଯେତେବେଳେ ଶରୀରଟା ତ୍ୟାଗ ହେଇଗଲା ପରେ ଯେଉଁ ଛାୟା ହିସାବରେ ଜିନିଷଟା ରୁହେ, ସେଇଟା ହେଉଛି ଜୀବ, ଯେଉଁଟାକି ଶୁଦ୍ଧ, ଯେଉଁଟାକି ଆତ୍ମରହିତ ଏବଂ ଗୁଣରହିତ ଏବଂ ଏହାର କୌଣସି ଆକାର ନାହିଁ। ଯେତେବେଳେ ମନୁଷ୍ୟର ଜୀବନ ଯେତେବେଳେ ବିଭିନ୍ନ କୁଧାରଣା ବା କୁସଂସ୍କାରରେ ଯେଉଁ ମାତି ହୋଇଥାଏ ବା ମର୍ଜି ହୋଇଥାଏ, ସେତେବେଳେ ତା ଶରୀରଟା ଆଉ ଗୋଟେ ମାନବ ମାନେ ଶରୀରକୁ ଧାରଣ କରେ। ଯେତେବେଳେ ମଣିଷ କୌଣସି ମାନେ କୌଣସି ସ୍ଥୂଳ ଶରୀର ଧାରଣ କରିବନି, ସେତେବେଳେ ଯାଇ ଜାଣିବ ଯେ ମନୁଷ୍ୟର ମୁକ୍ତି ହୋଇଛି, ଯାହାକି ଆପଣଙ୍କର ଜୀବ ତତ୍ତ୍ୱରେ ଜଣାଯାଏ। ଏବଂ ଅଜୀବ ତତ୍ତ୍ୱ ଦେଖନ୍ତୁ, ଅଜୀବ ତତ୍ତ୍ୱ ଯେଉଁ ରହିଛି ସେକେଣ୍ଡରେ ଆମେ ଜାଣିବା ଯେଉଁଟାକି ଅଜୀବ ତତ୍ତ୍ୱ। ଦେଖନ୍ତୁ, ଅଜୀବ ତତ୍ତ୍ୱଟା ମୁଖ୍ୟତଃ ପାଞ୍ଚଟି ଉପାଦାନକୁ ନେଇକି ଗଠିତ। କ'ଣ ପାଞ୍ଚଟି ଉପାଦାନ ନା ରହିଛି? ପ୍ରଥମେ ରହିଛି ଧର୍ମ ଏବଂ ଅଧର୍ମ, ଧର୍ମ, ଅଧର୍ମ, ଅଧର୍ମ, ଧର୍ମ, ଅଧର୍ମ ଏବଂ ଏହାପରେ ରହିଛି କ'ଣ ନା କାଳ, ଆକାଶ, ଆକାଶ। ଏହା ସହିତ ଆପଣଙ୍କର ଅନ୍ୟ ଗୋଟେ ରହିଛି ଯେଉଁଟାକି ଏଇ ପୁଦ୍ଗଳ। ଏଇ ପାଞ୍ଚଟି ଆପଣଙ୍କର ଅଜୀବ ବସ୍ତୁର ମୁଖ୍ୟ ଉପାଦାନ ବା ଅଜୀବ ତତ୍ତ୍ୱର ଆପଣଙ୍କର ପାଞ୍ଚଟି ରହିଛି ମୁଖ୍ୟ ଉପାଦାନ, ଯେଗୁଡ଼ିକ କି ଆପଣଙ୍କର ଧର୍ମ, ଅଧର୍ମ, କାଳ, ଆକାଶ, ପୁଦ୍ଗଳ। ଦେଖନ୍ତୁ, ଆପଣଙ୍କର ଯେଉଁ ଧର୍ମ ରହିଛି, ଇଏ ଗତିର ନିୟମକୁ ନିର୍ଦ୍ଧାରଣ କରେ। ଏଇଟା କ'ଣ ନା ଗତିର ନିୟମକୁ ମାନେ ଗତିର ନିୟମକୁ କ'ଣ ନା ଯିଏକି ଆପଣଙ୍କର ସମାବେତନ ବା ଗତିର ନିୟମକୁ ପରିଗଣିତ କରିଥାଏ। ଏବଂ ଏହାପରେ କ'ଣ ରହୁଛି ନା ଏହାପରେ ଆପଣଙ୍କର ରହୁଛି ଯେ ଅଧର୍ମ। ଅଧର୍ମ ଯାହାକୁ କି ଆପଣଙ୍କର ସ୍ଥାଣୁତକୁ ଯେଟା ଆପଣଙ୍କର ପରିଚାଳିତ କରେ ଆପଣଙ୍କର ଯେଉଁଟାକି ଅଧର୍ମ। କାଳ କାହାକୁ ନିୟନ୍ତ୍ରଣ କରେ ନା ସମୟକୁ। କାଳ ସମୟକୁ ନିୟନ୍ତ୍ରଣ କରେ। ଏବଂ ପୁଦ୍ଗଳ କାହାକୁ ନିୟନ୍ତ୍ରଣ କରିଥାଏ ନା ପୁଦ୍ଗଳ ଆପଣଙ୍କର ବସ୍ତୁର ନିୟମ ନିର୍ଦ୍ଧାରଣ କରିଥାଏ। ବସ୍ତୁର ନିୟମ ନିର୍ଦ୍ଧାରଣ କରେ ଯେଉଁଟାକି ପୁଦ୍ଗଳ। ଏହିପରି ଭାବରେ ଆମକୁ ବୌଦ୍ଧ ଧର୍ମ ମାନେ ଜୈନ ଧର୍ମରେ, ବୌଦ୍ଧ ଧର୍ମ ବାରମ୍ବାର ହେଇଯାଉଛି ପାଟିରେ, କାହିଁକିନା ଜୈନ ଧର୍ମରୁ କିଛି କମ୍ କ୍ୱେଶ୍ଚନ୍ ଆସେ, କିନ୍ତୁ ବୌଦ୍ଧ ଧର୍ମରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଯେହେତୁ ଏଇଟା ପ୍ରଥମେ ହେଲେ ମଧ୍ୟ କିନ୍ତୁ ବୌଦ୍ଧ ଧର୍ମରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଯେଉଁ ଜୈନ ଧର୍ମରେ ଆପଣଙ୍କର ବାଣୀ ରହିଛି, ସେଥିରେ ଆପଣଙ୍କର ଅଜୀବ ତତ୍ତ୍ୱରେ କ'ଣ କୁହାଯାଇଛି ନା ଆପଣଙ୍କର ଅଜୀବରେ ପାଞ୍ଚଟି ଉପାଦାନ ରହିଛି, ଯେଉଁଟାକି ଧର୍ମ, ଅଧର୍ମ, କାଳ, ଆକାଶ, ପୁଦ୍ଗଳ। ଦେଖନ୍ତୁ, ଯେଉଁଟାକି ଧର୍ମ ଯେଉଁ ରହିଛି, ଧର୍ମଟା କ'ଣ ନା ସମୟର ଗତିକି ମାନେ ପରିଚାଳିତ କରେ ବା ପରିଗଣିତ କରେ। ଯାହାକି ରହିଛି ଅଧର୍ମ। ଅଧର୍ମ ଯାହାକି ସ୍ଥାଣୁତକୁ ପରିଚାଳିତ କରିଥାଏ। ସମୟ ଯେଉଁ କାଳ ରହିଛି, ସମୟକୁ ନିୟନ୍ତ୍ରଣ କରେ। ଏବଂ ଆକାଶ ଯେଉଁ ରହିଛି, ଶୂନ୍ୟତାକୁ, ଆକାଶଟାକୁ ମୁଁ ଛାଡ଼ି ଦେଇଥିଲି, ସ୍କିପ୍ କରିଦେଇଥିଲି। ଆକାଶ ଆପଣଙ୍କୁ କ'ଣ କରେ ନା ଶୂନ୍ୟତାର ପରିଚାଳକ। ଯେଉଁ ଶୂନ୍ୟତାର ଜୀବନର ଯେଉଁ ଆକାଶ ମାନେ ଶୂନ୍ୟ, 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 ମହାଶୂନ୍ୟ ଯେଉଁ ଆକାଶ ରହିଛି, ଆକାଶଟାକୁ ଆପଣ ସେଇଟା ଶୂନ୍ୟକୁ ପରିଚାଳିତ କରେ। ପୁଦ୍ଗଳ କ'ଣ କରେ ନା ଯେଉଁଟାକି ଆପଣଙ୍କର ବସ୍ତୁର ନିୟମକୁ ନିର୍ଦ୍ଧାରଣ କରିଥାଏ। ଏହିପରି ଆମେ ଆଜି କ'ଣ ଜାଣିଲେ ନା ବିଶେଷ କରି ଜୈନ ଧର୍ମରେ ଆପଣଙ୍କର ମହାବୀର ଜୈନଙ୍କର ଜୀବନୀ, ତାଙ୍କ ପିତା, ତାଙ୍କ ମାତା, ତାଙ୍କର ବାଲ୍ୟ ଜୀବନ ଏବଂ ତାଙ୍କର କିପରି ଯେଉଁ କୈବଲ୍ୟ ପ୍ରାପ୍ତ ହେଲା ଏବଂ ସେ କେଉଁଠି ପ୍ରଥମେ ନିଜର ଧର୍ମ ପ୍ରଚାର କଲେ ଏବଂ ତାଙ୍କର ବାଣୀରୁ ଚାରୋଟି ପଢ଼ିଲେ। ଏବଂ ନେକ୍ସଟ କ୍ଲାସ୍ରେ ଯାହା ବି ବାକି ରହିଛି, ସେଗୁଡ଼ିକ ଆମେ ପଢ଼ିବା। ପିଲାମାନେ ସମସ୍ତେ ନୋଟ୍ସ କରିବ। ନୋଟ୍ସ କଲା ପରେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବ। Thank you. Durga ପୂଜାରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ।